ପ୍ରିୟମାନେ, ଆତ୍ମାର ଫଳ ମଧ୍ୟରେ ସର୍ବପ୍ରଥମ ପ୍ରେମ, ଆଉ ଦ୍ୱିତୀୟରେ ଆନନ୍ଦ। ସମସ୍ତେ ଆଶା କରନ୍ତି ଯେ ସେମାନେ ଯେପରି ଆନନ୍ଦରେ ରହିବେ। ସମସ୍ତେ ଆନନ୍ଦରେ ବଞ୍ଚିବାକୁ ଚାହାନ୍ତି। ବାଇବେଲରେ ଯେଉଁ ଆନନ୍ଦ ଶବ୍ଦ ଲେଖା ଅଛି, ପ୍ରାୟ ପାଖାପାଖି 165 ଥର ଲେଖା ଅଛି। ଖୁସି ଶବ୍ଦଟି ପ୍ରାୟ ପାଖାପାଖି 195 ଥର ଲେଖା ଅଛି। ଅର୍ଥାତ୍ ପରମେଶ୍ୱର ଚାହାନ୍ତି କି ଆମେମାନେ ଖୁସି ଏବଂ ଆନନ୍ଦିତ ରହୁ। ତାହେଲେ ଆନନ୍ଦ ଆଉ ଖୁସିରେ ରହିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆସନ୍ତୁ ଆମେମାନେ ନିଜ ନିଜର ବାଇବେଲ ଖୋଲିବା, ପ୍ରେରିତ ପୁସ୍ତକ 8 ପର୍ବ। ଆଉ ସେଠାରେ ଏ ପ୍ରକାର ଲେଖା ଅଛି, ଆଉ ଲୋକସମୂହ ଫିଲିପଙ୍କର କଥା ଶୁଣି ଓ ତାଙ୍କ କୃତ ଆଶ୍ଚର୍ଯ୍ୟକର୍ମ ସବୁ ଦେଖି ଏକଚିତ୍ତରେ ତାଙ୍କ କଥାରେ ମନୋଯୋଗ କରୁଥିଲେ। କାରଣ ଅଶୁଚି ଆତ୍ମା ବିଶିଷ୍ଟ ଅନେକ ଲୋକମାନଙ୍କ ଠାରୁ ସେହି ଆତ୍ମା ଗୁଡ଼ିକ ଉଚ୍ଚ ସ୍ୱରରେ ଚିତ୍କାର କରି ବାହାରି ଆସିବାକୁ ଲାଗିଲେ। ପୁଣି ଅନେକ ପକ୍ଷାଘାତୀ ରୋଗୀ ଓ ଖଞ୍ଜ ସୁସ୍ଥ ହେଲେ। ସେଥିରେ ସେହି ନଗରରେ ମହା ଆନନ୍ଦ ହେଲା। ସେମାନଙ୍କ ମଧ୍ୟରେ ଯେଉଁ ଅଶୁଚି ଆତ୍ମା ଗୁଡ଼ିକ ଥିଲେ, ସେଗୁଡ଼ିକ ବାହାରି ଚାଲିଗଲେ। ଆଉ ସେଥିପାଇଁ ସେହି ନଗରରେ ଆନନ୍ଦର ଲହରୀ ଖେଳିଗଲା। ପାପରେ ପୂର୍ଣ୍ଣ ଏକ ନଗରୀ, ଅପବିତ୍ରତାରେ ପରିପୂର୍ଣ୍ଣ ଏକ ନଗରୀ, ଅଶୁଚି ଆତ୍ମା ଗୁଡ଼ିକ ଦ୍ୱାରା ପରିଚାଳିତ ହେଉଥିବା, ଅଶୁଚିତାରେ ଜୀବନ କାଟୁଥିବା ଏଇ ନଗରର ଲୋକମାନେ ବହୁତ ଦୁଃଖଦାୟକ ଅବସ୍ଥାରେ ଥିଲେ। ଆଉ ଏବେ ଆମେ ଦେଖୁଛୁ, ଏଇ ପ୍ରକାର ଏକ ନଗରରେ ଆନନ୍ଦ ଖେଳିଗଲା। କ'ଣ କାରଣ ଥିଲା? ସେମାନେ ଆନନ୍ଦରେ ପୂର୍ଣ୍ଣ ହେବାର କାରଣ କ'ଣ ଥିଲା? ଯେଉଁ ଅଶୁଚି ଆତ୍ମା ଗୁଡ଼ିକ ସେମାନଙ୍କ ଭିତରେ ଥିଲେ, ସେମାନେ ସେମାନଙ୍କୁ ଛାଡ଼ି ଚାଲିଗଲେ। ଯେତେବେଳେ ସେଇ ମନ୍ଦ ଆତ୍ମା ଗୁଡ଼ିକ ସେହି ଲୋକମାନଙ୍କୁ ଛାଡ଼ି ଚାଲିଗଲେ, ଯେତେବେଳେ ସେଇ ମନ୍ଦ ଆତ୍ମା ଗୁଡ଼ିକ ସେମାନଙ୍କୁ ଛାଡ଼ି ଚାଲିଗଲେ ଆଉ ସେମାନେ ପବିତ୍ର ଜୀବନଯାପନ କରିବାକୁ ଆରମ୍ଭ କଲେ, ସେମାନଙ୍କ ଜୀବନ ଆନନ୍ଦରେ ପରିପୂର୍ଣ୍ଣ ହେଲା। ଆଜି ଆମେମାନେ ମଧ୍ୟ ଯଦି ସେହିପରି ଆନନ୍ଦିତ ଜୀବନଯାପନ କରିବାକୁ ଚାହୁଁ, ତ ଆମ ଭିତରେ ଥିବା ଅଶୁଚି ଆତ୍ମା ଗୁଡ଼ିକୁ ବାହାରି ଯିବା ପାଇଁ ପଡ଼ିବ। ଅଶୁଚି ଆତ୍ମାର କାର୍ଯ୍ୟ ହେଉଛି ମନୁଷ୍ୟକୁ ଅପବିତ୍ର କରିବା। ଅଶୁଚି ଆତ୍ମା ଆମ ଭିତରେ ଅଛି କି ନାହିଁ, ତାହା ଜାଣିବା ବହୁତ ସହଜ। ଆପଣଙ୍କର ଆଖି ଯଦି ଅପବିତ୍ର, ତାହେଲେ ଆପଣଙ୍କ ଭିତରେ ଅଶୁଚିତା ଅଛି। ପ୍ରିୟମାନେ, ଯଦି ଆପଣଙ୍କର ଦୃଷ୍ଟି ପବିତ୍ର ନାହିଁ, ଯଦି ଆପଣଙ୍କର ଚିନ୍ତାଧାରା ପବିତ୍ର ନାହିଁ, ଯଦି ଆପଣଙ୍କର କଥାବାର୍ତ୍ତାରେ ପବିତ୍ରତା ନାହିଁ, ଆଉ ଯଦି ଆପଣଙ୍କର ବ୍ୟବହାର ମଧ୍ୟ ପବିତ୍ର ନାହିଁ, ତାହେଲେ ବୁଝିଯାଆନ୍ତୁ ଯେ ଆପଣ ଅଶୁଚି ଆତ୍ମାରେ ଆବିଷ୍ଟ ଅଛନ୍ତି ଆଉ ଆପଣ ସେଇ ଅପବିତ୍ର ଆତ୍ମାର ଅଧୀନତାରେ ଅଛନ୍ତି। ବୁଝିପାରୁଛନ୍ତି କି ମୋର ପ୍ରିୟ ଭାଇ ଭଉଣୀମାନେ? ତାହେଲେ ଆପଣ କେମିତି ଜାଣିବେ ଯେ ଆପଣ ଅଶୁଚି ଆତ୍ମାରେ ପୂର୍ଣ୍ଣ ଅଟନ୍ତି, ଅଶୁଚି ଆତ୍ମା ଦ୍ୱାରା ପରିଚାଳିତ ହେଉଛନ୍ତି ନା ଆପଣ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି? କେମିତି ଜାଣିପାରିବେ ଆପଣ? ଯଦି ଆପଣ ପବିତ୍ରତାରେ ଜୀବନଯାପନ କରୁଛନ୍ତି, ତାହେଲେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଲୁଛନ୍ତି। ଆଉ ଯଦି ଅପବିତ୍ରତାରେ ଜୀବନଯାପନ କରୁଛନ୍ତି, ତାହେଲେ ଆପଣ ଅପବିତ୍ର ଅର୍ଥାତ୍ ଅଶୁଚି ଜୀବନ ଯାପନ କରୁଛନ୍ତି। ସେମାନେ ଅପବିତ୍ର କାର୍ଯ୍ୟ ସବୁ କରନ୍ତି। ଆଉ ଯେଉଁମାନେ ଏହିପରି ଅପବିତ୍ର ଜୀବନଯାପନ କରନ୍ତି, ସେମାନେ ନିଜ ଜୀବନରେ ଖୁସି ଆଉ ଆନନ୍ଦକୁ ହରେଇ ଦେଇଥାନ୍ତି। ଥରେ ଜଣେ ମା ତାଙ୍କର ପୁଅକୁ ନେଇକି ମୋ ପାଖକୁ ଆସିଲେ। ସେଇ ପିଲାର ବଡ଼ ବଡ଼ ଦାଢ଼ି ଥିଲା, ଚୁଟି ବଢ଼ି ଯାଇଥିଲା ଆଉ ସେ ପିଲା ବହୁତ ମୋଟା ଥିଲା। ସେ ପିଲାଟି ଅତି ଅସୁସ୍ଥ, ପୀଡ଼ିତ ଅବସ୍ଥାରେ ଥିଲା ପରି ଦେଖାଯାଉଥିଲା। କିନ୍ତୁ ତାର ମା ସ୍ୱାସ୍ଥ୍ୟବାନ ଆଉ ସୁନ୍ଦର ଥିଲେ। ଏତେ ସ୍ୱାସ୍ଥ୍ୟବାନ ଆଉ ସୁନ୍ଦର ଥିବା ମାର ପୁଅଟି ଏମିତି କେମିତି ହେଲା? ଦିନେ ପିଲାଟି ବି ସୁନ୍ଦର ଥିଲା, ସ୍ୱାସ୍ଥ୍ୟବାନ ଥିଲା, ତାହେଲେ ଏମିତି ହବାର କାରଣ କ'ଣ? ତାର ଇଞ୍ଜିନିୟରିଂ ପାଠପଢ଼ା ସମୟରେ ସେ ଗୋଟେ ଝିଅର ପ୍ରେମରେ ପଡ଼ିଗଲା ଆଉ ସେଇ ଝିଅର ପ୍ରେମରେ ପଡ଼ି ସେ ପାଠପଢ଼ା ଛାଡ଼ିଦେଲା। ସେଇ ଝିଅଟି ହିଁ ମୋର ସର୍ବସ୍ୱ ବୋଲି ଭାବି ତା ସହିତ ବୁଲି, ତା ସହିତ ସମୟ ନଷ୍ଟ କରି ଅଭିଳାଷ ମଧ୍ୟରୁ ଆନନ୍ଦକୁ ପାଇବାକୁ ଚେଷ୍ଟା କଲା। ଆଉ ତାପରେ କ'ଣ ହେଲା? ଏମିତି ଗୋଟେ ସମୟ ଆସିଲା ଆଉ ସେ ଝିଅକୁ ଆଠୁ ବି ଗୋଟେ ସୁନ୍ଦର ପୁଅ ମିଳିଗଲା ଆଉ ସେ ପୁଅକୁ ଛାଡ଼ିଦେଲା। ଆଉ ତାପରେ ସେ ପୁଅଟି ପାଗଳ ହେଇଗଲା। ଗୋଟିଏ ବୋଲି ପୁଅ ଥିଲା। ଆଉ ସେ ମା ଆସି କହିଲେ, "ପାଷ୍ଟର ଆଜ୍ଞା, ମୋ ପୁଅକୁ ଦେଖନ୍ତୁ, କେମିତି ହେଇଗଲାଣି ସେ। ମୋ ପୁଅ କେତେ ସୁନ୍ଦର ଥିଲା, କେତେ ଭଲ ପିଲା ଥିଲା, ଗୋଟେ ଝିଅ ପଛରେ ପଡ଼ି ନିଜ ଜୀବନକୁ ନଷ୍ଟ କରିଦେଲା। ସେ ଝିଅ ତାକୁ ଛାଡ଼ିଦେବାରୁ ଆଜି ସେ ପାଗଳ ହେଇ ବୁଲୁଛି।" ଏଇ ଜଗତର ପ୍ରେମ ମଣିଷକୁ ପାଗଳ କରିଦିଏ। ଆଜି ଆମ ଭିତରେ କିଏ ଅଛନ୍ତି କି ଏମିତି ପ୍ରେମରେ ପାଗଳ ହେଇଯାଇଛନ୍ତି?
ଯେଉଁମାନେ ଏହି ପ୍ରକାର ପ୍ରେମର ଜାଲରେ ଫସି ଯାଇଛନ୍ତି, ପ୍ରେମର ଆଢୁଆଳରେ ଏଇ ପ୍ରକାର ତୁଚ୍ଛନୀୟ କାର୍ଯ୍ୟ ସବୁ କରୁଥିବା ଲୋକମାନେ, ମନେ ରଖ, ସେଇ ଖୁସି, ସେଇ ଆନନ୍ଦ ଅଳ୍ପ କ୍ଷଣସ୍ଥାୟୀ, ତାପରେ କେବଳ ଦୁଃଖ। କିଛି ପିଲାମାନେ ଏଇ ପ୍ରକାର ପ୍ରେମରେ ପଡ଼ି ନିଜର ପାଠପଢ଼ାକୁ ନଷ୍ଟ କରିଦେଉଛନ୍ତି, ନିଜର ଚରିତ୍ରକୁ ନଷ୍ଟ କରୁଛନ୍ତି, ସମୟକୁ ବର୍ବାଦ କରୁଛନ୍ତି, ବାପା ମାଙ୍କର ସାକ୍ଷ୍ୟକୁ ନଷ୍ଟ କରୁଛନ୍ତି, ନିଜର ଭବିଷ୍ୟତକୁ ନଷ୍ଟ କରିଦେଉଛନ୍ତି। ଏମିତି ଲୋକ କିଏ ଅଛନ୍ତି କି ଆଜି? ଆମର ଝିଅ ବହୁତ ଭଲ ପାଠ ପଢୁଥିଲା, ଦଶମରେ ଆଉ ଇଣ୍ଟରମିଡିଏଟ୍ରେ 90% ମାର୍କ ରଖିଥିଲା, କିନ୍ତୁ ଏବେ ଆଉ ଜମା ପାଠ ପଢୁନି, ଆମ କଥା କିଛି ଶୁଣୁନାହିଁ। କାରଣ ସେ ଗୋଟେ ପିଲାର ପ୍ରେମରେ ପଡ଼ିଯାଇଛି। ଦିନ ରାତି ଫୋନରେ ବ୍ୟସ୍ତ ରହୁଛି, ବହି ଟିକେ ବି ଖୋଲୁନାହିଁ, ଜମା ପାଠ ପଢୁନାହିଁ, କଲେଜ ବି ଯାଉନାହିଁ। ଆମ ଝିଅ ଡକ୍ଟର ହବ ବୋଲି ଭାବିଥିଲୁ, ବହୁତ ଭଲ ପାଠ ପଢ଼ିବ ବୋଲି ଆମେ ଆଶା କରିଥିଲୁ, କିନ୍ତୁ ଆଜି ସେ ଆମ କଥା ଟିକେ ବି ଶୁଣୁନାହିଁ। କୁଆଡ଼େ ଯାଉଛି କହିକି ଯାଉନାହିଁ, କେତେବେଳେ ଆସିବ କହିକି ଯାଉନି, ବେଳେବେଳେ ତ ଘରକୁ ହିଁ ସେ ଆସୁନି। କ'ଣ ହେଲା, ରାତିରେ କାହିଁ ଘରକୁ ଆସିନଥିଲୁ, ଏଇଟା ପଚାରିଲାରୁ ଆତ୍ମହତ୍ୟା କରିବାର ଧମକ ସେ ଆମକୁ ଦଉଛି। ଆମକୁ ନରକ ଦେଖାଯାଉଛି। ଆମେ କ'ଣ କରିବା କିଛି ଜାଣିପାରୁନୁ। କାରଣ କ'ଣ ଜାଣନ୍ତି? ସେ ପ୍ରେମର ଜାଲରେ ପଡ଼ି ସେ ବନ୍ଧନରେ ବାନ୍ଧି ହେଇଯାଇଛି। ସେ ଶରୀରର ଅଭିଳାଷ ସମୂହର ବନ୍ଧନରେ ବାନ୍ଧି ହେଇଯାଇଛି। ନିଜର ଯୌବନର ସମୟକୁ ନଷ୍ଟ କରିଦେଉଥିବା ଏହି ପ୍ରକାର ଅନେକ ସ୍ୱାମୀମାନେ ଅଛନ୍ତି। ସ୍ୱାମୀ ଚାକିରି କରିବାକୁ ଗଲା, ଆଉ ସ୍ତ୍ରୀର ଯାହା ସହିତ ଅନୈତିକ ସମ୍ପର୍କ ଥିଲା, ସେଇ ଲୋକ ଆସି ପହଞ୍ଚିଗଲା। ଆଉ ସ୍ୱାମୀ କିଛି ଭୁଲି ଯାଇଥିଲା, ସେଥିପାଇଁ ସେ ଆଉଥରେ ଘରକୁ ଫେରି ଆସିଲା। କବାଟ ଖଟଖଟ କଲା, ଘରେ କିଏ ଅଛି? ଅନୈତିକ ସମ୍ପର୍କ ରଖିଥିବା ସେ ବ୍ୟକ୍ତି ଭିତରେ ଅଛି। ସବୁ କଥା ବାହାରେ ଧରା ପଡ଼ିଯିବ ଭାବିକିରି ସେ କ'ଣ କରିବ କିଛି ଭାବି ପାରୁନଥିଲା। ଯଦି ତାର ସ୍ୱାମୀ ଜାଣିବ, ତାହେଲେ ତାକୁ ମାରି ପକେଇବ ଭାବିକିରି ବ୍ୟସ୍ତ ହେଉଥିଲା ବେଳେ ସେ ବ୍ୟକ୍ତି ଜଣକ ଦେଖିଲା ଯେ ଚତୁର୍ଥ ମହଲାରୁ ତଳକୁ ଗୋଟେ ପାଇପ୍ ଅଛି। ଆଉ ସେ ତୁରନ୍ତ ସେଇ ପାଇପ୍ ଧରି ତଳକୁ ଓହ୍ଲେଇବା ପାଇଁ ଚେଷ୍ଟା କଲା, କିନ୍ତୁ ସେ ତଳକୁ ଖସି ପଡ଼ିଲା। ଅଣ୍ଟା ଭାଙ୍ଗିଗଲା, ହାଡ଼ ଗୋଡ଼ ସବୁ ଭାଙ୍ଗିଗଲା। ହଲି ପାରୁନଥିଲା, ଚାଲି ପାରୁନଥିଲା। ଜୀବନ ସାରା ପାଇଁ ଜଣେ ପଙ୍ଗୁ ଭାବରେ, ଖଞ୍ଜ ଭାବରେ, ଅଚଳ ଅବସ୍ଥାରେ ଦିନ କାଟିବାର ବ୍ୟକ୍ତି ସେ ନିଜେ ହେଇଗଲା। ଏମିତିରେ ତ ସେ ଝିଅର ପ୍ରେମରେ ପଡ଼ି ସେ ପିଲାଟି ଆଜି ସମ୍ପୂର୍ଣ୍ଣ ରୂପେ ପାଗଳ ହେଇଗଲା। ଆଉ ଜଣେ ଲୋକ ଆଜି ଅନୈତିକ ସମ୍ପର୍କ ରଖି ଦେଖ, ତାର ଅଣ୍ଟା ଭାଙ୍ଗିଗଲା, ତାର ହାତ ଗୋଡ଼ ଭାଙ୍ଗିଗଲା, ସେ ଖଞ୍ଜ ହେଇଗଲା। ହସ୍ପିଟାଲରେ ଚିକିତ୍ସା କରି ମଧ୍ୟ ସେ ଠିକ୍ ହେଇପାରିଲା ନାହିଁ। ଜୀବନ ସାରା ସେ ନା ଚାଲିପାରିବ ନା ଉଠିପାରିବ, ସେମିତି ବିଛଣାରେ ପଡ଼ି ରହିଥିବ। ପ୍ରିୟମାନେ, ଆଜି ଲୋକମାନେ ଭାବନ୍ତି ପାପରେ ଆନନ୍ଦ ଅଛି। ଏହା ଭାବି ସେମାନେ ପାପରୁ ଆନନ୍ଦ ପାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ବାଇବେଲ କହେ, ସେଇ ପାପ ଯାହା ଆନନ୍ଦ ଦିଏ ତାହା କ୍ଷଣିକ ଅଟେ, ତାହା ଅଳ୍ପ କ୍ଷଣ ସ୍ଥାୟୀ ଅଟେ। କିଛି ଲୋକମାନେ ଭାବନ୍ତି ସେମାନେ ସୁନ୍ଦର ଦେଖାଗଲେ ଆନନ୍ଦିତ ରହିପାରିବେ। ଏହା ଭାବି ସେମାନେ ନିଜର ସୌନ୍ଦର୍ଯ୍ୟ ବଢେଇବା ପାଇଁ ଚେଷ୍ଟା କରନ୍ତି। ଆପଣ ଜାଣିଛନ୍ତି କି, ଗତ 10 ବର୍ଷରେ ପ୍ରାୟ 13 ଜଣ ଲୋକ, ଯେଉଁମାନେ ହିରୋ ଥିଲେ, ଯେଉଁମାନେ ହିରୋଇନ ଥିଲେ, ବହୁତ ସୁନ୍ଦର ହିରୋ ଆଉ ହିରୋଇନ ମାନେ, ସେମାନେ ଆତ୍ମହତ୍ୟା କରିଦେଲେ, ନିଜେ ସୁଇସାଇଡ କରିଦେଲେ। କାରଣ ଜାଣନ୍ତି କି? ସେମାନେ ତ ସୁନ୍ଦର ଥିଲେ, ବଡ ଆକର୍ଷଣୀୟ ବି ଥିଲେ, ତାହେଲେ ସେମାନଙ୍କୁ କାହିଁକି ଆତ୍ମହତ୍ୟା କରିବାକୁ ପଡିଲା? ଏଇ ଜଗତରେ ପ୍ରତିଷ୍ଠା ପାଇବା ପାଇଁ ଲୋକମାନେ ସବୁବେଳେ ଦୌଡୁଥାନ୍ତି। ଏଇ ଜଗତରେ ସେମାନଙ୍କର ପଦବୀ ଥିଲେ, ମାନମର୍ଯ୍ୟାଦା ଥିଲେ, ଅଧିକାର ଥିଲେ, ସେମାନେ ଭାବନ୍ତି ଯେ ତାକୁ ପାଇବାରେ ସେମାନଙ୍କୁ ବହୁତ ଆନନ୍ଦ ଥାଏ। ଆପଣ ଜାଣନ୍ତି କି, ଜର୍ମାନୀର ଜଣେ ଦୁର୍ଦ୍ଧର୍ଷ ଶାସକ ଥିଲେ ହିଟଲର। ସାରା ପୃଥିବୀକୁ ଜୟ କଲା, ଅଧିକାର ପାଇଲା, ପଦବୀ ପାଇଲା, କିନ୍ତୁ ଶେଷରେ କଣ କଲା? ସବୁ କିଛି ପାଇ ଶେଷରେ ସେ ଆତ୍ମହତ୍ୟା କଲା। ଜଗତର ଅଧିକାର ଆଉ ପଦବୀ ସବୁ ଆମକୁ ଯଦି ଆନନ୍ଦ ଦେଇପାରେ, ତାହେଲେ ହିଟଲର ନିଜକୁ କାହିଁକି ଗୁଳି ମାରିଲେ? ସୌନ୍ଦର୍ଯ୍ୟ ଯଦି ଆମମାନଙ୍କୁ ଆନନ୍ଦ ଦେଇପାରୁଥାନ୍ତା, ତାହେଲେ ଆଜି କାହିଁକି ଅନେକ ଲୋକମାନେ, ଅନେକ ସେଲିବ୍ରିଟିଜ ସୁଇସାଇଡ କରୁଥାନ୍ତେ? ଧନ ସମ୍ପତ୍ତି ହିଁ ଆନନ୍ଦ ଦେଇପାରେ ଏକଥା ଯଦି ଭାବୁଛନ୍ତି, ତାହେଲେ ଫେବୃଆରୀ 2 ତାରିଖ ଦିନ ଆମେରିକାରେ ରହୁଥିବା ଥମାସ ଲି ନାମକ ଜଣେ ବ୍ୟକ୍ତି, ଜଣେ କୋଟି କୋଟି ଟଙ୍କାର ମାଲିକ, ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଥିଲେ। ଭାବନ୍ତୁ, ଯୋଉ ଲୋକ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ସିଏ ବା ଆତ୍ମହତ୍ୟା କାହିଁ କରିବ? ପର୍ଯ୍ୟାପ୍ତ ଧନ ସମ୍ପତ୍ତି ଥିଲା, ତାହେଲେ ଆତ୍ମହତ୍ୟା କାହିଁ କଲା? ବହୁତ ଲୋକମାନେ ଭାବନ୍ତି ଧନ ସମ୍ପତ୍ତି ଥିଲେ ଆନନ୍ଦର ସହିତ ବଞ୍ଚି ହବ, ବଡ ପଦପଦବୀରେ ଥିଲେ ବଡ ଆନନ୍ଦର ଖୁସିର ସହିତ ବଞ୍ଚି ହବ, ବହୁତ ସୁନ୍ଦର ଥିଲେ ବଡ ଆନନ୍ଦର ସହିତ ବଞ୍ଚି ହବ। କିଏ ବା କ୍ଷଣକାଳସ୍ଥାୟୀ ପାପରେ ପଡି ଟିକେ ଏନ୍ଜୟ କରିବା ଦ୍ୱାରା ସେଥିରେ ହେଲେ ଆନନ୍ଦ ମିଳିବ ବୋଲି ଭାବନ୍ତି, ଯାହା ପ୍ରିୟମାନେ, ବରଫାବୃତ ଅଞ୍ଚଳରେ ରହୁଥିବା ଲୋକମାନେ ସେଇ ସ୍ଥାନରେ ଥିବା ଭାଲୁକୁ ବଡ଼ ବିଚିତ୍ର ଉପାୟରେ ଧରିଥାନ୍ତି। କେମିତି ଧରନ୍ତି ଆପଣ ଜାଣନ୍ତି? ସେମାନେ ଗୋଟେ ଧାରୁଆ ଛୁରୀ ନିଅନ୍ତି ଆଉ ସେ ଛୁରୀ ଉପରେ ବିଷାକ୍ତ ପଦାର୍ଥକୁ ଲଗାନ୍ତି ଆଉ ତାକୁ ରକ୍ତରେ ବୁଡ଼େଇ ଦିଅନ୍ତି। ଏଇଠି ବର୍ତ୍ତମାନ ସ୍କ୍ରିନରେ ଦେଖନ୍ତୁ କେମିତି ରକ୍ତରେ ତାକୁ ବୁଡ଼ା ହେଇଛି। ତାକୁ ସେମାନେ ଖରାରେ ଶୁଖାନ୍ତି ଆଉ ପୁଣି ତାକୁ ରକ୍ତରେ ବୁଡ଼େଇ ପୁଣି ତାକୁ ଶୁଖାନ୍ତି। ଏହିପରି ରକ୍ତର ଲେୟର ଗୁଡ଼ିକ ସେ ଛୁରୀ ଉପରେ ରହିଯାଏ। ଆଉ ତାପରେ ସେ ଲୋକମାନେ ସେଇ ଛୁରୀରେ ନିଶା ଔଷଧକୁ ମିଶେଇ ସେଥିରେ ଲଗାନ୍ତି। ଏହିପରି ନିଶା ଔଷଧକୁ ସେମାନେ ସେଇ ଛୁରୀ ଉପରେ ଲଗାନ୍ତି ଆଉ ତାପରେ ତାକୁ ରକ୍ତରେ ବୁଡ଼େଇ ଖରାରେ ଶୁଖେଇ ଦିଅନ୍ତି। ଆଉ ତାପରେ କ'ଣ କରନ୍ତି? ଆଉ ତାପରେ ସେମାନେ ସେଇ ବରଫ ପାହାଡ଼ରେ ସେଇ ଛୁରୀକୁ ପୋତି ଦିଅନ୍ତି। ଆଉ ଯେତେବେଳେ ଏଇ ଲୋକମାନେ ସେଇ ଛୁରୀକୁ ସେଇ ବରଫରେ ପୋତିଥାନ୍ତି, ଆଉ ଭାଲୁ ଯେତେବେଳେ ପୋତା ହେଇଥିବା ସେ ଲାଲ ରଙ୍ଗର ଛୁରୀକୁ ଦେଖେ, ସେ ତା ପାଖକୁ ଆସେ। ଆଉ ଯେତେବେଳେ ସେ ସେଇ ଛୁରୀକୁ ଦେଖେ, ସେଇ ଛୁରୀକୁ ଚାଟିବାକୁ ଲାଗେ। ଆଉ ଯେତେବେଳେ ସେ ଚାଟିବାକୁ ଆରମ୍ଭ କରେ, ତାକୁ କେମିତି ବାସୁଥିବ? ରକ୍ତର ବାସ୍ନା ଆସୁଥିବ। ଆଉ ଯେତେ ରକ୍ତର ବାସ୍ନା ବାହାରେ, ସେତେ ସେ ତାକୁ ଚାଟିବାକୁ ଆରମ୍ଭ କରେ। ଆଉ ଚାଟିବା ଫଳରେ ସେ ରକ୍ତର ଟେଷ୍ଟକୁ ପାଇକି ସେ ତାକୁ ନିଜର ଖାଦ୍ୟ ବୋଲି ଭାବେ। ଆଉ ସେ ଭାଲୁ କଣ କରେ ଜାଣନ୍ତି? ସେ ବାରମ୍ବାର ତାକୁ ଚାଟିବାକୁ ଆରମ୍ଭ କରେ। ଆଉ ଏଇପରି ସେଇ ଛୁରୀକୁ ବାରମ୍ବାର ବାରମ୍ବାର ଚାଟିବା ଦ୍ୱାରା, ମନ ଦେଇ ଶୁଣନ୍ତୁ, ସେ ଛୁରୀରେ ଯୋଉ ରକ୍ତ ଲାଗିଛି, ତା ଦେହରେ ନିଶା ଔଷଧ ମଧ୍ୟ ମିଶା ହେଇଛି। ସେଥିପାଇଁ ସେଇ ଭାଲୁର ଜିଭ ସେ ଛୁରୀକୁ ଚାଟିବା ଦ୍ୱାରା କଟିବାକୁ ଲାଗେ, କିନ୍ତୁ ତାହା ସେ ଜାଣିପାରେ ନାହିଁ। ଆଚ୍ଛା, ଜିଭ କଟିଗଲେ ସେ ଜିଭରୁ କଣ ବାହାରିବ କୁହନ୍ତୁ ତ? ରକ୍ତ ବାହାରିବ। କିନ୍ତୁ ଯେହେତୁ ସେଥିରେ ନିଶା ଔଷଧ ମିଶା ହେଇଛି, ସେ ଜାଣିପାରେନି। ସେଥିପାଇଁ ତାର ଜିଭ ଶୂନ ହେଇଯାଏ। ତାର କାରଣ ହେଲା ତାର ଜିଭ ସ୍ପର୍ଶ ଶକ୍ତି ହରାଏ। ଆଉ ବିଚିତ୍ର କଥା ହଉଛି, ସେଇ ଛୁରୀକୁ ଚାଟିବା ଦ୍ୱାରା ସେଇ ଭାଲୁର ଜିଭରୁ ରକ୍ତ ବାହାରୁଥାଏ। ଆଉ ଭାଲୁ ଭାବୁଥାଏ ଯେ ସେଇ ଛୁରୀରୁ ରକ୍ତ ବାହାରୁଛି। ଆଉ ସେ ମୂର୍ଖ ଭାଲୁ ସେମିତି ଚାଟୁଥାଏ, ଚାଟୁଥାଏ, ଚାଟୁଥାଏ। କିନ୍ତୁ ପ୍ରକୃତରେ ସେଇ ଛୁରୀରୁ ରକ୍ତ ବାହାରୁନାହିଁ। କୋଉଠୁ ବାହାରୁଛି? ତା ଜିଭରୁ ବାହାରୁଥାଏ। ଆଉ ଏକଥା ସେ ଭାଲୁ ଜାଣିନଥାଏ। ସେ କଣ କରେ ଜାଣନ୍ତି? ଏମିତି କରିବା ଦ୍ୱାରା ଶେଷରେ ତାର ଜିଭ ରକ୍ତାକ୍ତ ଖାଲି ହୁଏ ନାହିଁ, ଖଣ୍ଡ ଖଣ୍ଡ ହେଇଯାଏ। ଆଉ ସେଇ ନିଶା ଫଳରେ, ଅତ୍ୟଧିକ ରକ୍ତସ୍ରାବ ଫଳରେ ସେଇ ଭାଲୁ ସେଇ ସ୍ଥାନରେ ହିଁ ମରିଯାଏ। ଶୟତାନ ତୁମ ଜୀବନକୁ ନଷ୍ଟ କରିବା ପାଇଁ କୌଣସି ନା କୌଣସି ପ୍ରକାରର ଆକର୍ଷଣ ଆଣିଥାଏ। ଛୁରୀଟି ଲାଲ ଦେଖାଯିବାରୁ ଭାଲୁ ଭାବିଲା ଏହା ରକ୍ତ ଅଟେ। ତରତର ହେଇକି ଲୋଭରେ ଆସି ଦେଖିଲା ବେଳକୁ ତାହା ରକ୍ତ ଭଳି ଦେଖାଗଲା। ଟେଷ୍ଟ ମଧ୍ୟ ରକ୍ତ ଭଳି ଥିଲା। ଓହୋ, ମତେ ରକ୍ତ ମିଳିଗଲା, ଏହା ଭାବି ସେ ସେଇ ଛୁରୀକୁ ଯେତେବେଳେ ଚାଟିବାରେ ଲାଗିଥିଲା, ସେତେବେଳେ ସେ ଜାଣିନଥିଲା ସେ ନିଜର ପ୍ରାଣକୁ ହରାଇବାକୁ ଯାଉଛି। ଆଜି ପାପରେ ଥିବା ପ୍ରତ୍ୟେକ ବ୍ୟକ୍ତି, ପାପର ଦାସ ହେଇସାରିଥିବା ପ୍ରତ୍ୟେକ ବ୍ୟକ୍ତି, ପାପ ରୂପକ ଛୁରୀକୁ ଚାଟୁଥିବା ପ୍ରତ୍ୟେକ ବ୍ୟକ୍ତି, ଯିଏ ଜାଣିନାହିଁ ଯେ ସେ ଧୀରେ ଧୀରେ ବିନାଶ ଆଡ଼କୁ ଯାଉଛି। ମଦ ପିଇବା ଲୋକ ଯେତେବେଳେ ମଦ ପିଏ, ସେ କିଛି ସମୟ ପାଇଁ ହୁଏତ ମାତାଲ ହେଇଯାଏ। କିନ୍ତୁ ପିଇଲା ପରେ କଣ ହୁଏ? ତାର ଲିଭର ଖରାପ ହେଇଯାଏ, ତାର ଲଙ୍ଗସ ଖରାପ ହେଇଯାଏ। ଥରେ ଜଣେ ଭଉଣୀ ତାଙ୍କର ସ୍ୱାମୀଙ୍କୁ ନେଇ ମୋ ପାଖକୁ ଆସିଲେ। ତାର ଶରୀର ଫୁଲି ଯାଇଥିଲା, ତାର ମୁହଁ ସେଥା ପଡ଼ିଯାଇଥିଲା, ମୁହଁରୁ କଥା ବାହାରୁ ନଥିଲା। ଭଉଣୀ ତାଙ୍କୁ କଣ ହେଇଛି ପଚାରିବାରୁ, ତାଙ୍କ ଗଳାରେ କ୍ୟାନ୍ସର ଅଛି, ସେଥିପାଇଁ ମୁହଁ ଏମିତି ହେଇଯାଇଛି। ଆଉ ଦ୍ୱିତୀୟରେ ତାଙ୍କର କିଡନୀ ଖରାପ ହେଇଯାଇଛି। ଶରୀରରେ ଯୋଉ ଅନାବଶ୍ୟକୀୟ ପାଣି ଗୁଡ଼ିକ ଅଛି, ଅର୍ଥାତ୍ ୟୁରିନ୍, ଯାହା ବାହାରକୁ ବାହାରିବା କଥା ନ ବାହାରି ସାରା ଶରୀରରେ ବ୍ୟାପି ଯାଉଛି। ଆଉ ପ୍ରକୃତରେ ସେ ବହୁତ ଫୁଲି ଯାଇଥିଲା, ତା ଶରୀରରେ ପାଣି ଭର୍ତ୍ତି ହେଇଯାଇଥିଲା, ତା ମୁହଁରୁ ସେଥିପାଇଁ କଥା ବାହାରୁ ନଥିଲା। ଅଳ୍ପ ସମୟର ସୁଖ ପାଇଁ ସେ ଲୋକଟି ଯୋଉ ମଦ୍ୟପାନ କରିଥିଲା, ଆଜି ତାର ଘରର ଲୋକମାନେ ନରକ ଯନ୍ତ୍ରଣା ଭୋଗୁଛନ୍ତି। ଆଉ ତାର ସ୍ତ୍ରୀକୁ ସବୁଦିନ ପାଇଁ ସମସ୍ୟା ଭିତରେ ପକେଇ ଦେଇକି ଗଲା। ସେ କୋଉଠୁ ତା ପାଇଁକା ଅର୍ଥ ଯୋଗାଡ଼ କରିବ ତାର ଚିକିତ୍ସା କରିବା ପାଇଁ? ଅଳ୍ପ ସମୟର ଆନନ୍ଦ ପାଇଁ ସେ ମଦ ତାର ଜୀବନକୁ ନଷ୍ଟ କରିଦେଲା। ଅଳ୍ପ ସମୟର ଶାରୀରିକ ସୁଖ ପାଇଁ ଅନୈତିକ ସମ୍ବନ୍ଧ ରକ୍ଷା କରିବା ଦ୍ୱାରା ସେ ଲୋକର କଣ ହେଲା? ଜୀବନ ସାରା ପାଇଁ ସେ ପଙ୍ଗୁ ହେଇଗଲା। ଅଳ୍ପ ସମୟ ପାଇଁ ସେ ଝିଅ ସହିତ ବୁଲିବାରେ ତାକୁ ଆନନ୍ଦ ମିଳିବ ବୋଲି ଭାବିବାରୁ କଣ ହେଲା ତାର? ସେ ପାଗଳ ହେଇଗଲା। ଅଳ୍ପ ଟିକେ ରକ୍ତକୁ ଚାଟିବା ପାଇଁ ଯେତେବେଳେ ସେ ଭାଲୁ ଗଲା, ତାର କଣ ହେଲା? ନିଜର ଆଶାକୁ ପୂର୍ଣ୍ଣ କରିବା ପାଇଁ ଯେତେବେଳେ ସେ ଭାଲୁ ଭାବିଲା, ତାର କଣ ହେଲା? ସେ ନିଜର ପ୍ରାଣ ହରେଇଲା। ପ୍ରିୟ ଭାଇ ଭଉଣୀମାନେ, ଦୟାକରି ଧ୍ୟାନ ଦିଅନ୍ତୁ। ପାପରୁ ମିଳୁଥିବା ଏହି ପ୍ରକାର ଆନନ୍ଦ କେବଳ ଅଳ୍ପ କ୍ଷଣ ସ୍ଥାୟୀ ଅଟେ।
ସେହି ଆନନ୍ଦ ଖୁବ୍ କମ ସମୟ ପାଇଁ ଅଟେ, କିନ୍ତୁ ତାପରେ ଯେଉଁ ପ୍ରତିଫଳ ମିଳିଥାଏ ତାହା ଅତି ଭୟଙ୍କର ଅଟେ। ପ୍ରିୟମାନେ, ଏହି କଥା ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କୁ ପଚାରୁଛି ପ୍ରିୟ ଭାଇ ଭଉଣୀମାନେ, ଧନରେ କଣ ଆନନ୍ଦ ଅଛି କି? ବଡ଼ ବଡ଼ ଧନବାନ ବ୍ୟକ୍ତିମାନେ ଆଜି ଆତ୍ମହତ୍ୟା କରୁଛନ୍ତି। ସୌନ୍ଦର୍ଯ୍ୟରେ କଣ ଆନନ୍ଦ ଥାଏ କି? ଆଜି ବହୁତ ସୁନ୍ଦର ସୁନ୍ଦର ଲୋକମାନେ ଆତ୍ମହତ୍ୟା କରିଦେଉଛନ୍ତି। ଅଧିକାର ମଧ୍ୟରେ ଆନନ୍ଦ ଥାଏ କି? ଆଜି ଅନେକ ଲୋକମାନେ, ଅଧିକାର ପ୍ରାପ୍ତ ଲୋକମାନେ ଆତ୍ମହତ୍ୟା କରିଦେଉଛନ୍ତି। ଅନୈତିକ ସମ୍ପର୍କରେ କଣ ଆନନ୍ଦ ଅଛି କି? ଏହିପରି ଅନୈତିକ ସମ୍ପର୍କ ରଖି ଅନେକ ଲୋକମାନେ ବିନାଶ ହେଇଯାଇଥିବାର କାହାଣୀ ଆମେ ଶୁଣିଛୁ। ତାହେଲେ ଅସଲି ଆନନ୍ଦ କେଉଁଠାରେ ମିଳିବ? ଯଦି ଏମିତି ପ୍ରଶ୍ନ ଆପଣଙ୍କୁ ଆଜି ଘାରିଛି, ତାହେଲେ ଆପଣ ଯେଉଁ ପାପ କରୁଅଛନ୍ତି ତାହାର ବନ୍ଧନରୁ ଯେତେବେଳେ ଆପଣ ବାହାରକୁ ବାହାରିବେ, ସେତେବେଳେ ଆପଣ ସେଇ ପ୍ରକୃତ ଆନନ୍ଦକୁ ପାଇପାରିବେ। ଏହା ବାଇବେଲ କହେ। ମୁଁ ପୁଣି ଆଉଥରେ ପଢୁଛି 7 ପଦ। କାରଣ ଅଶୁଚି ଆତ୍ମାବିଷ୍ଟ ଅନେକ ଲୋକଙ୍କ ଠାରୁ ସେହି ଆତ୍ମା ଗୁଡାକ ଉଚ୍ଚ ସ୍ୱରରେ ଚିତ୍କାର କରି ବାହାରି ଆସିବାକୁ ଲାଗିଲେ। ପୁଣି ଅନେକ ପକ୍ଷାଘାତୀ ରୋଗୀ ଓ ଖଞ୍ଜ ସୁସ୍ଥ ହେଲେ। ସେଥିରେ ସେହି ନଗରରେ ମହା ଆନନ୍ଦ ହେଲା। ଯେତେବେଳେ ଅଶୁଚି ଆତ୍ମା ଗୁଡ଼ିକ ସେମାନଙ୍କଠୁ ବାହାରି ଗଲେ, ସେଇ ନଗରରେ ମହା ଆନନ୍ଦ ହେଲା। ମହା ଆନନ୍ଦ ହେଲା ପ୍ରିୟମାନେ, ମହାନନ୍ଦ ହେଲା। ଆପଣମାନଙ୍କ ମଧ୍ୟରୁ କେହି ଆଜି ଆନନ୍ଦରେ ବଞ୍ଚିବା ପାଇଁ ଇଚ୍ଛା କରନ୍ତି କି? ହାତ ଉଠାନ୍ତୁ। ମୁଁ ଆନନ୍ଦରେ ବଞ୍ଚିବାକୁ ଚାହେଁ, ଏପରି କହୁଥିବା ଲୋକମାନେ। ରାଇଟ୍। ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ? ଅପବିତ୍ର କାର୍ଯ୍ୟ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବାକୁ ପଡିବ। Who is the happiest man? କିଏ ସବୁଠାରୁ ଆନନ୍ଦରେ ରହୁଥିବା ମନୁଷ୍ୟ? ଏ ପ୍ରଶ୍ନ ପଚରାଗଲେ ତାର ଉତ୍ତର କଣ ହେଇପାରେ? Holiest man is the happiest man. ସେଇ ମନୁଷ୍ୟ ଯିଏ ପବିତ୍ର ଜୀବନଯାପନ କରେ, ଯିଏ ପାପ ଉପରେ ଜୟଲାଭ କରିଅଛି, ଯେଉଁମାନେ ପାପର ସେ ବନ୍ଧନ ମଧ୍ୟରୁ ବାହାରି ଆସିଅଛନ୍ତି, ସେମାନେ ଆନନ୍ଦର ସହିତ। ଗୀତ ସଂହିତା 97 ପର୍ବ ତାର 11 ପଦରେ ଲେଖା ଅଛି, ଧାର୍ମିକମାନଙ୍କ ପାଇଁ ଦୀପ୍ତି ଓ ସରଳାନ୍ତକରଣମାନଙ୍କ ପାଇଁ ଆନନ୍ଦ ବୁଣାଯାଇଅଛି। କଣ ବୁଣାଯାଇଛି? ଆନନ୍ଦ ବୁଣାଯାଇଅଛି। ଧାର୍ମିକମାନଙ୍କ ପାଇଁ ଦୀପ୍ତି ଓ ସରଳାନ୍ତକରଣମାନଙ୍କ ପାଇଁ ଆନନ୍ଦ ବୁଣାଯାଇଅଛି। ଅର୍ଥାତ୍ ଯେଉଁମାନେ ସରଳ ଜୀବନଯାପନ କରନ୍ତି, ଯେଉଁମାନେ ଆନନ୍ଦର ସହିତ ଜୀବନଯାପନ କରନ୍ତି, ସେମାନେ। ଗୀତ ସଂହିତା 32:11ରେ ଲେଖା ଅଛି, ହେ ଧାର୍ମିକ ଗଣ, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର ଓ ଉଲ୍ଲସିତ ହୁଅ। ହେ ସରଳାନ୍ତକରଣ ସମସ୍ତେ, ତୁମ୍ଭେମାନେ ଆନନ୍ଦ ଧ୍ୱନି କର। କଣ ଲେଖା ହେଲା? ହେ ଧାର୍ମିକ ଗଣ, ଆନନ୍ଦିତ ହୁଅ। ହେ ସରଳାଚାରୀ ସମସ୍ତେ, ଆନନ୍ଦିତ ହୁଅ। ବାଇବେଲ ସ୍ପଷ୍ଟ ଭାବରେ କହେ, ଧାର୍ମିକମାନଙ୍କ ପାଇଁ ଦୀପ୍ତି ଆଉ ସରଳାନ୍ତକରଣମାନଙ୍କ ପାଇଁ ଆନନ୍ଦ। କିଏ ଧାର୍ମିକ ବ୍ୟକ୍ତି? କିଏ ସେଇ ସରଳାନ୍ତକରଣ? ଯଦି ଏଇ ପ୍ରଶ୍ନ ପଚରାଯାଏ, ତାହେଲେ ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ତାଙ୍କର ଚାକିରି କରିବା ସ୍ଥାନରେ ପାପ କରିବା ପାଇଁ ଯେତେବେଳେ ତାଙ୍କ ମାଲିକର ସ୍ତ୍ରୀ ତାଙ୍କୁ ଜବରଦସ୍ତି କଲେ, ତାଙ୍କୁ ଫୁସଲେଇଲେ, ତାକୁ ସେଠି ଦେଖିବାକୁ କେହି ନଥିଲେ, ପଚାରିବାକୁ କେହି ନଥିଲେ, ତାକୁ ପ୍ରଶ୍ନ କରିବାକୁ ବି କେହି ନଥିଲେ। ସେଠି ତା ନିଜର କେହି ନଥିଲେ। ସେ ବିଦେଶରେ ରହୁଥିଲା। ସେ ନିଜର ବାପା ଆଉ ଭାଇମାନଙ୍କଠୁ ଦୂରରେ ରହୁଥିଲା। ସେଠି ସେ ଯାହା କରିଥିଲେ ବି କେହି କହିବାକୁ ନଥିଲେ। ଆଜି ଆମ ଭିତରେ କିଛି ଅଛନ୍ତି, ଏଠି ଆମକୁ କେହି କହିଲା ବାଲା ନାହିଁ, କେହି ଦେଖିଲା ବାଲା ନାହିଁ, ଏଇଆ ଭାବିକି ଅନେକ ଲୋକମାନେ ପାପର ଜାଲରେ ପଡ଼ିଯାଆନ୍ତି। ପଚାରିବାକୁ ପାଖରେ ମା ନାହାନ୍ତି, ମତେ ପଚାରିବାକୁ ବାପା ନାହାନ୍ତି, ସ୍ୱାମୀ ପାଖରେ ନାହିଁ, ସ୍ତ୍ରୀ ପାଖରେ ରହୁନାହାନ୍ତି, ମୁଁ ଏକଲା ରହୁଛି, ଏ ଜାଗା ମୋ ପାଇଁ ଏକଦମ ନୂଆ, ଏ ଲୋକମାନେ ସମସ୍ତେ ନୂଆ, ମୁଁ ଏଠି କାହାକୁ ବି ଚିହ୍ନିନି, ମତେ ବି ଏଠି କେହି ଚିହ୍ନି ନାହାନ୍ତି, କୁଆଡ଼େ ବି ଯାଏ, କିଛି ବି କରେ, କାହା ସହିତ ବୁଲିଲେ କିଛି ଅସୁବିଧା ନାହିଁ, କୋଉ ବାରରେ ମୁଁ କାମ କରିପାରିବି, କୋଉ ନାଇଟ୍ କ୍ଲବକୁ ବି ମୁଁ ଯାଇପାରିବି, ମୁଁ ପବକୁ ଯାଏ କି ମୋ ନିଜକୁ ବିକ୍ରି କରିଦିଏ କି ମୁଁ ଅଧର୍ମରେ ପଇସା କମାଏ, ମୁଁ ଯେକୌଣସି ଅପବିତ୍ର କାର୍ଯ୍ୟ କରି ଅସାଧୁ ଉପାୟରେ ପଇସା ରୋଜଗାର କରେ, କେହି ଏଠି ଜାଣିବାର ନାହିଁ। ଏମିତି ଚିନ୍ତାଧାରା ରଖୁଥିବା ଅନେକ ଏଇ ପ୍ରକାର ଭାବରେ ନୀଚ କାର୍ଯ୍ୟ ସବୁ କରୁଥିବା ଲୋକମାନେ ଆମ ଭିତରେ ରହିବା ଉଚିତ ନୁହେଁ। ଆପଣ ଆଜି ଯୋଉ ସବୁ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟ ଗୁଡ଼ିକ ହିଁ ଆପଣଙ୍କ ଠାରୁ ଆନନ୍ଦକୁ ଦୂରକୁ ନେଇଯିବ, ସ୍ୱାସ୍ଥ୍ୟକୁ ଦୂରକୁ ନେଇଯିବ, ଆଶୀର୍ବାଦକୁ ଅନୁଭବ କରିବାକୁ ଦେବ ନାହିଁ। ଆପଣଙ୍କ ଜୀବନକୁ ତାହା ଅନନ୍ତ କାଳ ପାଇଁ ନରକର ଦ୍ୱାର ଆଡ଼କୁ ନେଇଯିବ। ସାବଧାନ ଥାନ୍ତୁ। ଆପଣ ଯେମିତି ଏକଲା ଅଛନ୍ତି, ସେଦିନ ଜୋସେଫ ମଧ୍ୟ ଠିକ ସେଇ ପ୍ରକାର ଏକଲା ଥିଲା। ସେଠି ବି ତାର ନିଜର ବୋଲି କେହି ନଥିଲେ, ତାକୁ କହିବା ପାଇଁ କେହି ନଥିଲେ। ସେ ଯାହା କରିଥାନ୍ତା ସବୁ ଚଳିଥାନ୍ତା।
ଆଉ ତା ଉପରେ ମାଲିକର ସ୍ତ୍ରୀ ହିଁ ନିଜେ ପାପ କରିବା ପାଇଁ ତାକୁ ପ୍ରୋତ୍ସାହିତ କରୁଥିଲା। ଅନେକ ସମୟରେ ଆପଣଙ୍କର ଅଧିକାରୀମାନେ, ଉପରିସ୍ଥ କର୍ମଚାରୀମାନେ, ସେମାନେ ହିଁ ଆପଣଙ୍କୁ ପାପ କରିବା ପାଇଁ ପ୍ରୋତ୍ସାହିତ କରନ୍ତି। ଅଧାର୍ମିକତାରେ, ଅନ୍ୟାୟରେ ପଇସା ରୋଜଗାର କରିବା ପାଇଁ, ଭୁଲ ରାସ୍ତା ଆପଣେଇବା ପାଇଁ, ସେମାନେ ଏମିତି ଭୁଲ କାମ କରିବା ପାଇଁ ସବୁବେଳେ ପ୍ରୋତ୍ସାହିତ କରିବେ। ସେମାନେ ନିଜେ ସେମିତି ପଇସା କମାନ୍ତି ଆଉ ଆପଣଙ୍କୁ ମଧ୍ୟ ସେମିତି ପଇସା କମେଇବା ପାଇଁ ଇଚ୍ଛା କରନ୍ତି। ମନେ ରଖନ୍ତୁ ଭାଇ ଭଉଣୀମାନେ, ଭୁଲ ରାସ୍ତା ଅନୁସରଣ କରି, ଭୁଲ କାମ କରି ଆପଣ ଯଦି ପଇସା ରୋଜଗାର କରିବେ, ଆପଣ କଣ ଭାବୁଛନ୍ତି ତାହା ଆପଣଙ୍କୁ ଅଣ୍ଟିବ? ନାଇଁ ପ୍ରିୟ ଭାଇ ଭଉଣୀମାନେ, ଦିନେ ନା ଦିନେ ଆପଣ ଯୋଉ ପଇସାକୁ ରୋଜଗାର କରିଛନ୍ତି, ସେଇ ପଇସାକୁ ନେଇ ଆପଣଙ୍କୁ ହେଇଥିବା ଭୟଙ୍କର ବିମାରୀ ସବୁରେ ଖର୍ଚ୍ଚ କରିବା ପାଇଁ ଡାକ୍ତରଖାନାରେ ଦେଇ ଆସିବେ। ଏକଥା ମନେ ରଖିଥାନ୍ତୁ, ଅଶୁଚିତାରେ ଉପାର୍ଜିତ ଧନ ସବୁ କେବେ ବି ଆପଣଙ୍କ ପାଖରେ ସବୁଦିନ ପାଇଁ ରହିବ ନାହିଁ। ଜୋସେଫକୁ ତାର ମାଲିକର ସ୍ତ୍ରୀ କହିଲା, ତମେ ଆସ, ଘରେ କେହି ନାହାନ୍ତି। ଜୋସେଫ କଣ କହିଲା ଜାଣନ୍ତି? ସେ କହିଲା, ତୁମର ସ୍ୱାମୀ ସିନା ଘରେ ନାହାନ୍ତି, ମୋର ପରମେଶ୍ୱର ଯେ ମତେ ଦେଖୁଛନ୍ତି, ସେ ମୋ ସହିତ ଅଛନ୍ତି। ଏହିପରି ଘୋର ଅପରାଧ ମୁଁ ମୋର ପରମେଶ୍ୱରଙ୍କ ବିରୁଦ୍ଧରେ ମୋ ଜୀବନରେ କେବେ ହେଲେ କରିପାରିବେ ନାହିଁ। ଜୋସେଫ ଏହିପରି ଭାବରେ ସେଦିନ ସିଧାସଳଖ ଉତ୍ତର ଦେଇଥିଲା। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ସେଇ ପ୍ରକାର କରନ୍ତୁ। ପାପ କରିବା ପାଇଁ ଯେତେବେଳେ ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ପ୍ରଲୋଭିତ କରିବ, ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ପାପ କରିବା ପାଇଁ ଉତ୍ସାହିତ କରିବ, ଆପଣଙ୍କର ଉପରିସ୍ଥ ଅଧିକାରୀ ଯେତେବେଳେ ପାପ କରିବାକୁ ଆପଣଙ୍କୁ ପ୍ରୋତ୍ସାହିତ କରିବ, ଯେତେବେଳେ ଆପଣଙ୍କ ପଡ଼ୋଶୀ ଆପଣଙ୍କୁ ପାପ କରିବାକୁ ଫୁସୁଲେଇବ, ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ ପାପ କରିବାକୁ ଲୋଭ ଦେଖେଇଲେ, ସେଇ ସମୟ ପର୍ଯ୍ୟନ୍ତ ପାପ କରିବା ପାଇଁ ଯିଏ ଆପଣଙ୍କୁ ସହାୟତା କଲା, ଯୋଉ ବ୍ୟକ୍ତି ଆପଣଙ୍କ ସହିତ ଛିଡା ହେଲା ଆଉ ଆପଣଙ୍କ ସହିତ ପାପ କରିବାରେ ସାହାଯ୍ୟ କଲା, ଆପଣଙ୍କର ସେହି ନିଃସହାୟ ସ୍ଥିତିକୁ ଆଉ ଆପଣଙ୍କର ଜୀବନର ସେଇ ଏକାନ୍ତ ସମୟ ଗୁଡ଼ିକୁ ସୁଯୋଗ ନେଇ ଯଦି ଆପଣଙ୍କର ସହିତ ଅପବିତ୍ର କାର୍ଯ୍ୟ ସବୁ କରିବାକୁ କେହି ଚେଷ୍ଟା କରେ, ତାହେଲେ ନିଶ୍ଚୟ ହିଁ ଆପଣଙ୍କୁ କହିବାକୁ ପଡିବ, ମୁଁ ଏ ପ୍ରକାର ଘୋର ପାପ ଆଦୌ କରିବି ନାହିଁ, କାରଣ ମୋ ସହିତ ମୋର ପରମେଶ୍ୱର ଅଛନ୍ତି। ମୋର ସମସ୍ତ କାର୍ଯ୍ୟକୁ ମୋର ପରମେଶ୍ୱର ଦେଖୁଛନ୍ତି। କାରଣ ସଦାପ୍ରଭୁ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା ବୋଲି ବାଇବେଲ କହେ। ଏଣୁ ଆମକୁ ମନ୍ଦତାକୁ ଘୃଣା କରିବାକୁ ପଡିବ। ଯେତେବେଳେ ଏଇ ପ୍ରକାର ଭାବରେ ଆପଣ ମନ୍ଦତାକୁ ଘୃଣା କରିବେ, ହୁଏତ ତତ୍କ୍ଷଣାତ୍ ଆପଣଙ୍କ ଚାକିରି ଚାଲିଯିବ, ହୁଏତ ସାଙ୍ଗେ ସାଙ୍ଗେ ଆପଣଙ୍କ ପ୍ରମୋସନ ଅଟକି ଯାଇପାରେ, ହୁଏତ ସାଙ୍ଗେ ସାଙ୍ଗେ ଆପଣଙ୍କର ଦରମା ଅଟକି ଯାଇପାରେ, ହୁଏତ ସାଙ୍ଗେ ସାଙ୍ଗେ ଆପଣ କିଛି ଅସୁବିଧାରେ ପଡ଼ିଯାଇପାରନ୍ତି। କିନ୍ତୁ ଶୁଣନ୍ତୁ ପ୍ରିୟମାନେ, ଯେତେବେଳେ ଆପଣ ସେଇ ପାପରୁ ବାହାରି ଯିବେ, ଯେତେବେଳେ ଆପଣ ସେଇ ପାପ କାର୍ଯ୍ୟରେ ଲିପ୍ତ ରହିଥିବା ବ୍ୟକ୍ତି ଠାରୁ ବାହାରକୁ ବାହାରି ଯିବେ, ଯେତେବେଳେ ଆପଣ ସେଇ ପାପର ସଙ୍କଟ କାଳ ଭିତରୁ ବାହାରି ଆସିବେ, ସେତେବେଳେ ଆପଣଙ୍କର ଜୀବନ ଆନନ୍ଦରେ ଭରିଯିବ। କିଏ ସେ ଯିଏ ଆନନ୍ଦିତ ରହିପାରିବ, ଖୁସିରେ ରହିପାରିବ, ଯିଏ ପାପ ମଧ୍ୟରୁ, ବିଷାକ୍ତ ପାପ କାର୍ଯ୍ୟରେ ଲିପ୍ତ ଲୋକମାନଙ୍କ ମଧ୍ୟରୁ, ସେଥିରୁ ଉତ୍ପନ୍ନ ବିଭିନ୍ନ ବିପଦ ମଧ୍ୟରୁ ଯେତେବେଳେ ଆପଣ ବାହାରି ଆସିବେ, ସେତେବେଳେ ଆନନ୍ଦିତ ହେବେ। ଆଉ ପାପରୁ ଉତ୍ପନ୍ନ ବିପଦରୁ ଯେତେବେଳେ ଆପଣ ବଞ୍ଚିଯିବେ, କାରଣ ଯେତେବେଳେ ପାପ ଆପଣଙ୍କ ପଛରେ ଗୋଡ଼ାଏ, ସେତେବେଳେ ବିପଦ ମଧ୍ୟ ଆପଣଙ୍କ ପଛରେ ଗୋଡ଼ାଏ। ଆଉ ଯେତେବେଳେ ପାପରୁ ଉତ୍ପନ୍ନ ସେଇ ବିପଦରୁ ଆପଣ ବଞ୍ଚିଯାଆନ୍ତି, ସେତେବେଳେ ଆନନ୍ଦିତ ହୁଅନ୍ତି। ପ୍ରିୟମାନେ, ପାପରୁ ଦୂରକୁ ଗଲେ ଆନନ୍ଦ ଥାଏ। ଏଇ ଛୋଟ ଭିଡିଓ କ୍ଲିପଟିକୁ ଦେଖନ୍ତୁ। ଆରେ ଗୋଟେ ମିନିଟ ରହିଯାଆନ୍ତୁ। ସିଏ ବଞ୍ଚିଗଲା ତ ଆପଣ କାହିଁକି ଏତେ ଖୁସି ହଉଛନ୍ତି? କୁହନ୍ତୁ ତ, କୁହନ୍ତୁ। ମନେ ରଖନ୍ତୁ, ଉଦ୍ଧାର ପାଇଲେ ହିଁ ଆନନ୍ଦ ଅଛି। ଆପଣ ବୁଝିପାରିଲେ ତ? ଆପଣଙ୍କୁ ବୁଝିବା ପାଇଁକା ଏଇଟା ଦେଖାହେଲା। ବିପଦ ମଧ୍ୟରୁ ସେ ହରିଣ ଯେତେବେଳେ ବଞ୍ଚିଗଲା ଆଉ ବଞ୍ଚିକି ବାହାରକୁ ବାହାରିଗଲା, ସେତେବେଳେ ଆପଣମାନେ ସମସ୍ତେ ଆନନ୍ଦିତ ହେଇଗଲେ। ଯଦି ଏଇ ପ୍ରକାର ବିପଦରୁ ଆପଣ ବାହାରି ଆସିବେ, ତାହେଲେ ଆପଣ କେତେ ଖୁସି ନହେବେ? ପାପ ଯେତେବେଳେ ଆପଣଙ୍କର ପିଛା କରିବ, ବିପଦ ମଧ୍ୟ ଆପଣଙ୍କ ପଛରେ ଗୋଡେଇବ। ପ୍ରିୟମାନେ, ଏକଥା ଭୁଲନ୍ତୁ ନାହିଁ, ଆପଣଙ୍କୁ ପାପରେ ସମ୍ପୂର୍ଣ୍ଣ ବୁଡେଇ ଦେବା ପର୍ଯ୍ୟନ୍ତ ପାପ ଆପଣଙ୍କ ପଛ ଛାଡ଼ିବ ନାହିଁ। କିନ୍ତୁ ଯେମିତି ସେ ହରିଣ ବଞ୍ଚିଗଲା, ନିଜ ପ୍ରାଣକୁ ବଞ୍ଚେଇ ଯେତେବେଳେ ସେ ସୁରକ୍ଷିତ ଭାବରେ କୂଳରେ ପହଞ୍ଚିଗଲା, ଆପଣମାନେ ସମସ୍ତେ ଆନନ୍ଦରେ ତାଳି ମାରିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଶୁଣନ୍ତୁ, ଯେତେବେଳେ ଆପଣ ପାପରେ ଅଛନ୍ତି, ପାପରେ ଥିବା ଅବସ୍ଥାରେ ଆପଣ ଯେଉଁ ଭୟଙ୍କର ବିପଦର ସାମ୍ନା କରିବାକୁ ଯାଉଛନ୍ତି, ସେଥିରୁ ଯେତେବେଳେ ଆପଣ ବଞ୍ଚିଯାଆନ୍ତି, ଆପଣଙ୍କର ହୃଦୟ ଆନନ୍ଦିତ ହୁଏ। ଆପଣ ଯେକୌଣସି ପାପରେ ପଡ଼ିଥାନ୍ତୁ ନା କାହିଁକି, ଆପଣ ଯେକୌଣସି ପାପର ମାୟାଜାଲରେ ଥାଆନ୍ତୁ ନା କାହିଁକି, ଆପଣ ଯେତେ ଦିନ ଧରି ସେଇ ପାପରେ ପଡ଼ିଥାନ୍ତୁ ନା କାହିଁକି, ସେଇ ପାପରୁ ଆପଣ ବାହାରି ଆସନ୍ତୁ ବୋଲି ମୁଁ ଆଶା କରୁଅଛି। ଏଥିପାଇଁ ଆପଣ କଣ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖେ ନିବେଦନ କରିବେ କି? ମୋର ପ୍ରଭୁ ଆପଣଙ୍କୁ ସେଇ ଅବସ୍ଥାରୁ, ସେଇ ପାପମୟ ଜୀବନ ମଧ୍ୟରୁ, ସେଇ ପାପର ଦାସତ୍ୱ ବନ୍ଧନରୁ ଆପଣଙ୍କୁ ସେଇ ପାପମୟ ଅଭ୍ୟାସ ଗୁଡ଼ିକ ମଧ୍ୟରୁ ଏଇ ମୁହୂର୍ତ୍ତରେ ମୁକ୍ତ କରିବାକୁ ସମର୍ଥ ଅଟନ୍ତି। ଆପଣ ସେଇ ମୁକ୍ତି ପାଇବା ପାଇଁ ଆଜି ପ୍ରସ୍ତୁତ ଅଛନ୍ତି କି? ଶୁଣନ୍ତୁ, ସେଦିନ ସେହି ନଗରର ଲୋକମାନେ ମହା ଆନନ୍ଦରେ ଆନନ୍ଦିତ ହୋଇଗଲେ। ତାର କାରଣ ଜାଣନ୍ତି କି? କାରଣ ସେମାନଙ୍କ ଠାରେ ଥିବା ସମସ୍ତ ଅଶୁଚି ଆତ୍ମା ଗୁଡ଼ିକ ସେମାନଙ୍କୁ ଛାଡ଼ି ଚାଲିଗଲେ। ଏଣୁ ଆପଣ ଆନନ୍ଦ ଆଉ ଖୁସିରେ ରହିବା ପାଇଁ ଚାହାନ୍ତି ତ ଆପଣଙ୍କୁ ପାପକୁ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରିବାକୁ ପଡ଼ିବ। ଯାହା ଆପଣଙ୍କୁ ପଛରେ ଗୋଡ଼େଇଛି, ଯାହା ଆପଣଙ୍କୁ ପଛରୁ ଟାଣିକି ଧରୁଛି, ଯାହା ଆଜି ଆପଣଙ୍କୁ ଟାଣି ଟାଣି ନରକ ଆଡ଼କୁ ନେଇଯାଉଛି, ସେଇ ପାପ ଯାହା ତୁମର ପିଛା କରୁଛି, ସେଇ ବିପଦ ଯାହା ତମ ପଛରେ ଗୋଡ଼ଉଛି, ସେଥିରୁ ଯଦି ଆପଣ ବଞ୍ଚିଗଲେ ତାହେଲେ ଆଜି ଆପଣ ଆନନ୍ଦିତ ହେବେ। ଦେଖିଲେ, ସେତେବେଳେ ସେ ହରିଣ ଯେତେବେଳେ ବଞ୍ଚିଗଲା, ଆମେ କେତେ ଖୁସି ହେଲୁ। ଆଜି ଠିକ ସେମିତି ଆପଣଙ୍କୁ ଆଜି ଆନନ୍ଦିତ ରହିବାର ଅଛି ତ ଶୈତାନ ରୂପକ ସେଇ କୁମ୍ଭୀର ଠାରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ଆସନ୍ତୁ ପ୍ରାର୍ଥନା କରିବା। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ତୁମର ଆଶ୍ଚର୍ଯ୍ୟ ପବିତ୍ର ବାକ୍ୟ ଦେଇ ତୁମେ ଆଜି ଆମମାନଙ୍କୁ କଥା କହିଲ। ସେଦିନ ଶମରିୟାର ଲୋକମାନେ ମହା ଆନନ୍ଦରେ ଆନନ୍ଦିତ ହେଲେ, କାରଣ ସେମାନଙ୍କ ଭିତରେ ଥିବା ଅଶୁଚି ଆତ୍ମା ଗୁଡ଼ିକ ସେମାନଙ୍କ ଠାରୁ ବାହାରି ଚାଲି ଯାଇଥିଲେ। ପ୍ରଭୁ, ଅଶୁଚି ଆତ୍ମା ଯଦି ଆମକୁ ଧରିନେବ, ତାହେଲେ ତାହା ଆମମାନଙ୍କୁ ଅଶୁଚି କରିଦବ, ତାହା ଆମମାନଙ୍କୁ ଅନେକ ପାପ କାର୍ଯ୍ୟ କରେଇବ, ପାପମୟ ସ୍ଥାନ ଗୁଡ଼ିକୁ ଯିବା ପାଇଁ ପରିଚାଳିତ କରିବ ଆଉ ଅଶୁଚି ଲୋକମାନଙ୍କ ସହିତ ଆମର ପରିଚୟ କରେଇବ। ଆଉ ପ୍ରଭୁ, ଯଦି ସେ ଅଶୁଚି ଆତ୍ମା ଠାରୁ ଆମେ ମୁକ୍ତି ପାଇଯିବୁ, ତାହେଲେ ପବିତ୍ର ଜୀବନ ଯାପନ କରିପାରିବା, ସିଦ୍ଧ ଜୀବନ ଯାପନ କରିପାରିବା ଏବଂ ଧାର୍ମିକତାର ଜୀବନ ଯାପନ କରିପାରିବା। ଏଥିପାଇଁ ଆଜି ଆମେ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛୁ। ପିତା, ଆମର ଦୁର୍ବଳତା ସବୁକୁ ଆପଣ ଜାଣନ୍ତି, ଆମର ଦୋଷ ଗୁଡ଼ିକୁ ଆପଣ ଜାଣନ୍ତି, ଆମର ଜୀବନରେ ଶୟତାନ ଯୋଉ ଜାଲ ଗୁଡ଼ିକ ବୁଣିଛି ବାପା, ସେ ସବୁ ଆପଣ ଜାଣନ୍ତି। ସେ ସବୁ ବନ୍ଧନ ଗୁଡ଼ିକ ମଧ୍ୟରୁ ଆମ ମାନଙ୍କୁ ମୁକ୍ତ କରନ୍ତୁ ପିତା। ସମସ୍ତ ଅପବିତ୍ରତା ମଧ୍ୟରୁ, ସମସ୍ତ ପାପ ଗୁଡ଼ିକରୁ ଆଉ ପାପର ପରବର୍ତ୍ତୀ ସେ ଭୟଙ୍କର ବିପଦ ଗୁଡ଼ିକରୁ ଆମ ମାନଙ୍କୁ ସମ୍ପୂର୍ଣ୍ଣ ମୁକ୍ତ କରନ୍ତୁ ପିତା, ରକ୍ଷା କରନ୍ତୁ ପିତା, ମୁକ୍ତି ଦିଅନ୍ତୁ। ବର୍ତ୍ତମାନ ଠାରୁ ପ୍ରଭୁ, ସେଇ ପବିତ୍ରତାର ଜୀବନ, ସେଇ ଆନନ୍ଦର ଜୀବନ, ସେଇ ସିଦ୍ଧତାର ଜୀବନ ଦିଅନ୍ତୁ। ଏକ ଶାନ୍ତିମୟ ଜୀବନ ପ୍ରଭୁ, ତୁମର ସାକ୍ଷ୍ୟ ଧାରଣ କରିବା ଜୀବନ ପ୍ରଭୁ ଆମମାନଙ୍କୁ ଦିଅନ୍ତୁ। ସବୁ ମହିମା ତୁମର ହେଉ। ଯୀଶୁଙ୍କ ନାମରେ ମାଗିଲୁ ବାପା, ଆମେନ୍। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।